ବାବୁ ପାଇଁ ମ୍ୟାଗି ବନା ଚାଲିଛି। ମ୍ୟାଗି ତା ପାଇଁ ବନେଇ ଦେଉଛି। ଆଉ ଏମିତି ଅସୁବିଧା ଆମ ଗାଁରେ, ଲାଇନ୍ ଟୋଟାଲ୍ ହିଁ ରହୁନି। ଲାଇନ୍ ନ ରହିବାକୁ ପୁରା ମୁଁ ହଇରାଣ ହେଇଯାଉଛି, କିଛି ବି କରିପାରୁନି ଆଉ ମୁଁ ବ୍ଲଗ୍ ବି ପକାଇ ପାରୁନି। ଏଇଠି ମୁଁ ଭାତ ବସାଇ ଦେଇଛି। ଏଠୁ ଲାଇନ୍ କଟିଛି, ଏପର୍ଯ୍ୟନ୍ତ ଆସିବାର ନାହିଁ। ଆଉ କାଲି ବୋଧେ ସେଇ 4ଟା ବେଳେ ଲାଇନ୍ କଟି ଦେଇଛି। ଆଜି ଏବେ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିବାର ନାହିଁ। ସେ ଆସିବ ବି ନାହିଁ। ଏତେ ବିରକ୍ତ ଲାଗୁଛି। ପାଣି ବି ନାହିଁ। ପାଣି ଯାହା କାଲି ଉଠେଇଥିଲି। ଆଉ ଏମିତି ମୁଁ ପାଣି ଏଇ ଲାଇନ୍ କଟିବା ଡରରେ ମୁଁ ପାଣି ଏଠି ମୋର ପାଣି ରଖିଦେଇଛି। ଯାଉ ଆଜି ଗୋଟେ ଦିନ ପଳେଇବ। ଆଉ ଆଜି ନ ଆସିଲେ ଫେର ଆଉଥରେ ନଳକୂଅରୁ ପାଣି ଆଣିବାକୁ ପଡ଼ିବ। ଏମିତି ଗାଁରେ ରହିଲେ ସବୁ ଏସବୁ ଅସୁବିଧା ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରାୟତଃ ଲାଇନ୍ ହିଁ କାଟି ଦେଉଛି। ଏମିତିରେ ମୋ ଫୋନ୍ରେ ବି ଚାର୍ଜ ନାହିଁ ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି, ତାକୁ ପକାଇ ପାରୁନି। ଆଉ ଭିଡ଼ିଓ ଅପଲୋଡ଼ କଲାବେଳକୁ ଯାହାହେଲେ ବି ଚାର୍ଜ ସରୁଛି। ଆଉ ମୁଁ ଭିଡ଼ିଓ ସୁଟ୍ କରିକି ରଖିଦେଉଛି, ତାକୁ ଏଡ଼ିଟ୍ କରିପାରୁନି କି ଅପଲୋଡ଼ କରିପାରୁନି। ଏସବୁ ଅସୁବିଧା ହେଉଛି। ଆଉ ମୁଁ ସର୍ଟ ଭିଡ଼ିଓ ବି ପକାଇ ପାରୁନି, ରିଲ୍ସ ବି ବନେଇ ପାରୁନି। ଏତେ ଅସୁବିଧା। ଆମ ଗାଁରେ କେହି କମ୍ପ୍ଲେନ୍ ବି କରୁନାହାନ୍ତି, କିଛି ନାହିଁ। ଆଉ ଆପଣମାନେ କିଏ କିଏ ଯଦି ଜାଣୁଛନ୍ତି, ମୋ ଭିଡ଼ିଓକୁ ଭାଇରାଲ୍ କରନ୍ତୁ ଆଉ ଗାଁ ଲାଇନ୍ର ସୁବିଧାଟା ଟିକେ ହଉ। ଏତେ ପ୍ରୋବ୍ଲେମ୍ ହେଉଛି, ବହୁତ କଷ୍ଟ ଲାଗୁଛି। ଆଉ ସବୁ ମାନେ ଗାଁରେ ରହିଲେ ଯେଉଁ କାମ ଗୁଡ଼ା କରିବାର ନଥିବ, ସେ କାମ ହିଁ ତୁମକୁ କରିବାକୁ ପଡ଼ିବ। ଏକ୍ସରସାଇଜ୍ ହୋଇଯାଏ। ଆଉ କ'ଣ କରିବା, ଭାଗ୍ୟ। ଆଉ ମୋତେ ବି ଗାଁରେ ହିଁ ରହିବାକୁ ପଡ଼ିବ, ଆଉ ମୁଁ ଯାଇପାରିବିନି। କ'ଣ ପାଇଁ ନା ମୁଁ ପଳେଇଲେ ସବୁ ବହୁତ ସାରା ପ୍ରୋବ୍ଲେମ୍ ଘରେ କ୍ରିଏଟ୍ ହେଇଯାଉଛି। ତ ସେଥିପାଇଁ ମୋତେ ହିଁ ଏଠି ରହିବାକୁ ପଡ଼ିବ। ଏଇଠି ବାବୁ ପାଇଁ ମ୍ୟାଗି। ବାବୁ ବସିକି ପାଠ ପଢ଼ୁଛି, ତାକୁ ଦିଆହେବ। ଏଇଠି ସାର୍ ଆମର ଏଠି ତାକୁ ଟ୍ୟୁସନ୍ କରାଉଛନ୍ତି। ଇଏ କେଉଁ ଅବସ୍ଥାରେ ପାଠ ପଢ଼ୁଛନ୍ତି, ମୁଁ କିଛି ଜାଣିପାରୁନି। କେମିତିକିଆ ସାର୍, କେମିତିକିଆ ଷ୍ଟୁଡ଼େଣ୍ଟ, ପାଠ ପଢ଼ା ହେଉଛି। ହଁ, ସନ୍ ସନ୍, ହଁ। ବାବୁ ଆମର ପାଠ ପଢ଼ୁଛି। ତାକୁ ମ୍ୟାଜିକ୍ ବୁକ୍ ଅଣାହେଇଛି, ସେ ସେଥିରେ ଲାଇନ୍ସ ବନାଉଛି। ସବୁ ଶିଖିଗଲାଣି ଟିକେ ଟିକେ, ପୁରା ହେଇଗଲାଣି ଲାଇନ୍ସ ବନେଇବା। ହାତ କୁଆଡ଼େ ପଳଉଛି। ଆସ୍ତେ ଆସ୍ତେ ଶିଖିବ। ଆଉ ଏଠି ସାର୍ ବି ଆମର କ'ଣ ପଢ଼ୁଛନ୍ତି, ତାଙ୍କୁ ଜଣା। ଏଠି ବାବୁ, ଏଠି ତା ମ୍ୟାଗି। ଆଉ ଏଠି ମୁଁ କାଲି ବାବୁର ମୁଣ୍ଡ ଫାଟି ପୁରା ବ୍ଲଡ଼ ଯେ ବ୍ଲଡ଼ ଯେ ପୁରା ଗାମୁଛା ଭିଜିଗଲା, ଏତେ ତାର ମୁଣ୍ଡ ଫାଟିଗଲା। ଧ ଖା। ଏଠି ବାବୁର ମୁଣ୍ଡ ଖଣ୍ଡିଆ ହେଇଯାଇଛି। ଏଠି ଏଇଟା ପୁରା କଣା ହେଇଯାଇଥିଲା। ତା ଡାଇନିଂ କର୍ଣ୍ଣରରେ ମୁଣ୍ଡ ବାଜିଗଲା। ମୁଣ୍ଡ ବାଜିକି ପୁରା ବ୍ଲଡ଼ ଯେ ବ୍ଲଡ଼, ପୁରା ଘର ସାରା। ମୋ ହାତ ଆଉ ତା ବାବା ବ୍ଲଡ଼ ଦେଖିକି ସିଏ ପୁରା ଡରିକି ଛାନିଆ। ଆଉ ଏଇଠି ତାର ବ୍ଲଡ଼ ଗାମୁଛା ରଖିଦେଇଛି। ପଳେଇ ଆସିଲା। ଚାଲ ଖାଇବ, ଚାଲ ଖାଇବ, ଚାଲ। ତମେ କ'ଣ ପଢ଼ୁଛ? ଫାଇନାଲି ଆମର କୁଣିଆ ଆସିଲା। ଏଇଠି ଇଏ ଯାଇଥିଲା 2 ଦିନ ପାଇଁ ବୁଲି, ଏବେ ଆସିଛି। ଫେର ଆଉ ଥରେ ସନ୍ଧ୍ୟାବେଳେ ଆଉ ଥରେ କୁଣିଆ ଆଉ କାହା ଘରକୁ ପଳେଇବ, ଠିକଣା ନାହିଁ। କହିକି ବି ଯାଉନି କାହା ଘରକୁ ଯାଉଛି। ଇଏ ଆମର ମେହମାନ ଆସୁଛି, ଦର୍ଶନ ଦେଇ ଦେଉଛି, ପଳେଇ ଯାଉଛି। Hello friend, Jay Jagannath. Welcome to back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନେ ତ ଭଲରେ ଥିବେ। ଆଜି ହେଉଛି ଆମର ସଣ୍ଡେ ଆଉ ସାର୍ ବି ଆସିଛନ୍ତି। ଆଉ ସଣ୍ଡେ ସ୍ପେଶାଲ୍ ସକାଳେ ହେଇଥିଲା। ମୁଁ ଅଲରେଡ଼ି ଖାଇସାରିଲିଣି, ମୁଁ ଆଉ ବ୍ଲଗ୍ ପକାଇ ପାରିଲିନି। ସାର୍ଙ୍କୁ ଦେଲି ଭାତ, ଛୁଇଁ ଆଳୁ ଭଜା ଆଉ ଆଳୁ ବାଇଗଣ ଭାଜିଥିଲି, ଅଣ୍ଡା ଭାଜିଥିଲି।
ଆଉ ଗରମ ପଖାଳ ଖାଇଲେ ସିଏ, ଆମେ ବି ଖାଇଲୁ। ଖାଇ ଖାଇକି ଚାଲ ବନେଇଦେବା। ଆଉ ଏଇନା ମାର୍କେଟିଂ ଯିବାର ଅଛି। ମାର୍କେଟିଂ ବହୁତ ସାରା ସବୁ ଜିନିଷ କିଣିବାର ଅଛି। ଆଉ ଜଣେ ଭାଣିଜୀ ବାହା ହେଉଛି, ତ ଭାଣିଜୀକୁ ଲୁଗା ଖଣ୍ଡେ ବି ଦେବାର ଅଛି। ତ ସେ ଅନୁସାରେ ମାର୍କେଟିଂ ଟିକେ ଚାଲିଛି ଆଉ ମାର୍କେଟିଂ କରିବୁ। ଆଉ ଏଇଠି ଶୋଇପଡ଼ିଲେଣି, ଆଉ ଜଣେ କୁଆଡ଼େ ଗାୟବ ହେଇଯାଇଛି। ଏଇଠି ବାବୁ ଆମର ଶୋଇଛନ୍ତି। ଏଇଠି ଟିଭି ଏମିତି ଡେଉଁଛି ବେଙ୍ଗ ଡେଇଁଲା ପରିକା। ନା, ମୋବାଇଲରେ ଡେଉଁଛି, କିନ୍ତୁ ଖାଲିରେ ସେ କାହିଁ କିଛି ଝିଲ ଝିଲ କି କ'ଣ କିଛି ହେଉନି ତ। ଦେଖିଲ ନା, ମୋବାଇଲରେ ଡେଉଁଛି ହେଲା ପିକ୍ଚର ଗୁଡ଼ାକ।
ଏଇଟା ଟିକେ ସ୍କ୍ରିନ୍ଟା ପ୍ରୋବ୍ଲେମ୍ ଦେଖିଲେ, ଏଇଟା ଯେତେବେଳେ ଷ୍ଟାର୍ଟିଂ ଅନ୍ କଲାବେଳେ ସେମିତି ହେଉଛି।
କୁଆଡ଼େ କୁଆଡ଼େ ଯାଉଛୁ? ଆ ଯିବା ଯିବା, ଅଟୋ ଆସିଲା। ସିଏ ସିଆଡ଼େ ନେଇ ସିଏ ବ୍ଲଗ୍ ପକାଉଛି ଦେଖ। ନିନି ନାହିଁ, ଆସେ ବାବୁନା। ସେ ତାଙ୍କ ଘରକୁ ପଳେଇଛି। ଆରେ, ସେ ସେଠି ଫଟୋ ଉଠାଉଛି। ଆସିଲା ଦୌଡ଼ିକି, ଆସ୍ତେ ଆସ୍ତେ। ଏଇଟା ଆମର ଶିଉଳି ହେଇଥିଲା ତ ମାଟି ପକେଇ ଦେଇଛି। ଆଉ ଇଏ ପଡ଼ିବାର ନାହିଁ, ଅତଚ୍ଛା ଦୌଡ଼ୁଛି। ଚାଲ ବାହାର ଯିବା। ସୋନାଲି। ମୋର ଏଠି ପରିବା କିଣା ଚାଲିଛି। ଏଗୁଡ଼ା ସବୁ ଟମାଟୋ, ବାଇଗଣ, କଦଳୀ। ଏଇଠି ତାର ନୂଆ ଗାଡ଼ି କିଣିକି ଧରିକି ବସିଛି ଏଇଠି। ଏଇଠି ମୋର ଏତିକି ସାରା ସପିଂ, ଆଉ ଗାଡ଼ିର ଅଧା ଅଛି। ଆଉ ଏଇଠି ଆମେ ବସିଛୁ, ଫାଷ୍ଟଫୁଡ଼୍ ଖାଇବୁ। Roll. Waiting for this roll. ରୋଲ୍କୁ ଆମେ ଜଗିଛୁ, ରୋଲ୍ କେତେବେଳେ ଆସିବ ଆମେ ଖାଇବୁ। ଆମର ମାର୍କେଟିଂ ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଏତେ ସାରା ଜିନିଷ ମାର୍କେଟିଂ ହେଇଛି। ଆମ ଗାଡ଼ି ଏବେ ଷ୍ଟାର୍ଟ ହେଲା ଆଉ ଏସି ଚାଲିଛି। ବାବୁ ତାର ଏଠି ବସିକି ଚକୋଲେଟ୍ ଖିଆ ଚାଲିଛି। ତାର ଚକୋଲେଟ୍ ଖିଆ ପଇସା ଯାଇନି। ଚକୋଲେଟ୍ ଖାଇକି ପୁରା ହାତ ଫାତ ସବୁ ଅଠା ମୋର କରିଦେଇ ସାରିଲାଣି।
ସବୁ।
ମୋ ହାତ ଅଠା କରିଦେଲା, ନହେଲେ ଗାଡ଼ି ବି ପିମ୍ପୁଡ଼ି ହେଇଯିବ। ଇଏ ହେଉଛି ଆମ ତୁରୁମୁଙ୍ଗା ମାର୍କେଟ। ଇଏ ହେଉଛି ଆମର କ'ଣ ଇଲେକ୍ଟ୍ରି ଅଫିସ୍।
କ୍ୟାପ୍ଟା ପିନ୍ଧିବି।
ଚାଲିଲୁ। ଆଉ ଫୋନ୍ ରୁ ରୁ ରୁ। ଆଉ ସାର୍ଙ୍କୁ ମୁଁ କହିଲି ମୋତେ ଗୋଟେ ଶାଢ଼ୀ କିଣିଦିଅ, ସେ ଜମା କିଣିଦେଲେନି। ଆଉ ଦେବା ପାଇଁ ଶାଢ଼ୀ କିଣିଦେଲା। ଆଉ ତାଙ୍କ ପଇସା ଗୁଡ଼ା ବହୁତ ସେ ସବୁ ଲୁଚେଇକି ରଖୁଛନ୍ତି।
ଆମେ ସେମିତି ହେଲେ ମୁଁ ତରତର କାହିଁ ଯିବି? ଆରେ ତାକୁ ମାଣ୍ଡୁ କହୁଛି ତୁ।
ବାବୁ ଆମର ରୋଲ୍ ଖିଆ, ବାବୁ ଆମର ରୋଲ୍ ଖାଉଛି।
ଜଲ୍ଦି କାହିଁ ଯିବି?
ଖାଅ। ସବୁ ବାବୁର ଖାଇବା ଆଉ ଏତିକି ସବୁ ଜିନିଷ ଅଣାହେଇଛି ତାର। ଏଇଠି ଦୁଇ ଖଣ୍ଡ ଲୁଗା ଅଣାହେଇଛି ଦେବା ପାଇଁ। ରୋଲ୍ ଆଣିଥିଲୁ, ରୋଲ୍ ଖାଇ ଦେଇକି ବସିଛୁ। ମୁଁ ଆଇବ୍ରୋ କରିଛି, ଏଥର ଟିକେ ଅଲଗା ଟାଇପ୍ର ହେଇଛି ମୋର ଆଖି। ମୋ ଗୋଡ଼ ପୁରା ବ୍ୟାଣ୍ଡେଡ଼ ହେଇଯାଇଛି, ମୋ ଗୋଡ଼ କଟିଯାଇଛି।
ବାଲି ଜନ୍ଦା ମୋ ଗୋଡ଼ କାମୁଡ଼ିକି ପୁରା ଛିଡ଼େଇ ଦେଇଛି। ଏଇଟା ପୁରା ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ପୁରା ଚାରିଆଡ଼େ ଏଠି ବ୍ଲଡ଼ ଲାଗିଛି ସବୁ। ଏତେ ଜୋରେ ବ୍ଲଡ଼ ବାହାରିଲା। ଆଉ ଏମିତି ବି ଏତେ ଜୋରେ ଗୋଡ଼ ପୁରା ବିନ୍ଧା ଚାଲିଛି, ଏତେ ଜୋରେ ବିନ୍ଧା ହେଉଛି, ଏତେ ଜୋରେ, ବହୁତ ଏତେ ଜୋରେ ପେନ୍ ହେଉଛି। ଏତେ ଜୋରେ କାମୁଡ଼ି ଦେଲା, ପୁରା ଧରିକି ରହିଲା। ମୁଁ ଜମା ତାକୁ ଛଡ଼େଇ ପାରିଲିନି। ଆଉ ସାର୍ ତାକୁ ଜନ୍ଦାଟାକୁ କାଢ଼ିଲେ ଆଉ ସେ ପୁରା ଅଧା ଖାଇ ଦେଇଛି ମୋ ଗୋଡ଼ରୁ। ଏତେ ଜୋରେ ଗୋଡ଼ଟା ବିନ୍ଧୁଛି, ସମ୍ଭାଳି ହେଉନି। ସାର୍ ଏବେ ବାହାରିଛନ୍ତି, ଏଇନା ପଳେଇଯିବେ। ପୁରା ଚିଡ଼ିଆଖାନା, ଏତେ ଅସନା, ମୁଁ ଏତେ ସବୁ ବାବୁ କରୁଛି, ଜମା ଏ ଘର ସଜାଡ଼ି ହେଉନି। ସାର୍ ଆମର ଚାଲିଲେ, ଆଜି ପଳେଇବେ।
ଆସ।
ଆମ୍ବ ଗୁଡ଼।
ସବୁ ଏଇ ଆସିବ।
ଟାଟା କରିଦେ, ଟାଟା। ବାବା ବ୍ୟାଙ୍କ ଯାଉଛନ୍ତି, ବାବା ଅଫିସ ଯାଉଛନ୍ତି। ବାବା ପଳେଇଲେ। ତା ବାବା ପଳେଇଲେ ଆଉ ତା ମୁହଁ ପୁରା ଶୁଖିଗଲା। ବାବା ପଳେଇଲେ। ବାବା ଆଉ ଥରେ ଆସିବେ, ବାବା ଆଉ ଥରେ ଆସିବେ। ଚଢ଼ ଚଢ଼, ସେଠି ଚଢ଼, ଚଢ଼ ସେଇଟା। ହଉ, ଚଢ଼ ଚଢ଼ ଚଢ଼। ସେ ହାତଟା ଧର, ମୁଁ ଚଢ଼ିବି। ଏମିତି ବାହୁନା ଛୁଆ ମୋ ସଫା ପୁରା ଛିଡ଼େଇ ସାରିଲାଣି। ସେଇଠି ପଡ଼ିଯିବୁ ନା, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଓଲା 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 ଓଲା। ଏ ଦୁଷ୍ଟକୁ ଉପରେ ଚଢ଼ିଛି। ଓଲା ଓଲା। ଏ ମା, ଛିଡ଼ିଯିବ ଗୋଡ଼ ହାତ, ଏତେ ଦୁଷ୍ଟ ହେଉଛି। ଏମିତିରେ ମୋ ଦେହ ସବୁବେଳେ ଖରାପ ରହୁଛି। ଆଉ ସାଙ୍ଗମାନେ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।